ହ୍ୟାଲୋ ଭିଉଅର୍ସ, ଦେଖୁଛନ୍ତି ଧରିତ୍ରୀ ଲାଇଭ୍। ମୁଁ ଦେବୀ ପ୍ରସାଦ ଆପଣଙ୍କୁ welcome କରୁଛି ସ୍ପୋର୍ଟସ୍ ରାଉଣ୍ଡ ଅପ୍ର ଆଉ ଗୋଟିଏ ନୂଆ ଏପିସୋଡକୁ। ଆଜିର ଏପିସୋଡରେ ଆମେ ଜାଣିବା ସ୍ପୋର୍ଟସ୍ ଏବଂ ସ୍ପୋର୍ଟସ୍ ପର୍ସନଙ୍କ ବାବଦରେ ଅଧିକ କିଛି ଅପଡେଟ୍ସ। ସୋ ଲେଟ୍ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ତେବେ ଆଜିର ଏହି ସ୍ପୋର୍ଟସ୍ ରାଉଣ୍ଡ ଅପ୍ର ଏପିସୋଡରେ ଆମେ ଦେଖିବା ଆଜିଠାରୁ ଭାରତ-ଇଂଲଣ୍ଡର ୩ୟ ଟେଷ୍ଟ ସିରିଜରେ ଦବଦବା ଜାରି ରଖିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ତାପରେ ଦେଖିବା ପାରା ଅଲିମ୍ପିକ୍ସରେ ଆଜି ପ୍ରଥମ ଦିନ ଟେବୁଲ ଟେନିସ୍ରେ ଟ୍ରାକ୍କୁ ଓହ୍ଲାଇବେ ଭାରତୀୟ ମହିଳା ତାରକା। ତାପରେ ଦେଖିବା ଆଫଗାନିସ୍ତାନ ଛାଡ଼ିଲେ ମହିଳା ଫୁଟବଲ ଖେଳାଳି ଏବଂ ତାପରେ ବିଶାଳ ଛକା ମାରିବା ପରେ ବଲ୍ ଖୋଜିଲେ ଧୋନି, ଭିଡିଓ ଭାଇରାଲ। ଏବଂ ସର୍ବଶେଷରେ ଦେଖିବା ଆନ୍ତର୍ଜାତୀୟ କ୍ରିକେଟରେ ଆଉ ବୋଲିଂ କରିପାରିବେ ନାହିଁ ଏହି ସ୍ପିନର। ଆଜିଠାରୁ ଭାରତ-ଇଂଲଣ୍ଡ ମଧ୍ୟରେ ୩ୟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଲର୍ଡସରେ ନାଟକୀୟ ବିଜୟ ହାସଲ ପରେ ଆତ୍ମବିଶ୍ୱାସରେ ଥିବା ବିରାଟ କୋହଲିଙ୍କ ଟିମ୍ ଇଂଲଣ୍ଡ ବିପକ୍ଷ ୩ୟ ଟେଷ୍ଟ ଖେଳିବାକୁ ଯାଉଛନ୍ତି। ଭାରତ 1-0ରେ ଆଗୁଆ ରହିଥିବା ବେଳେ ଆଉ ଏକ ବିଜୟ ପାଇଁ ଲକ୍ଷ୍ୟ ରଖିଛି। ସେପଟେ ଘରୋଇ ଦଳ ଇଂଲଣ୍ଡ ନିଜ ଫର୍ମକୁ ପ୍ରତ୍ୟାବର୍ତ୍ତନ କରିବାକୁ ଆଶା ରଖିଛି। ପ୍ରଥମ ଦୁଇ ଟେଷ୍ଟରେ ଭାରତ ସବୁ ଦିଗରୁ ଚାପ ସୃଷ୍ଟି କରିବାରେ ସକ୍ଷମ ହୋଇଥିଲା। ଏପରିକି ଭାରତର ଶୀର୍ଷ ମଧ୍ୟକ୍ରମରେ ଚେତେଶ୍ୱର ପୂଜାରା, ବିରାଟ କୋହଲି, ଆଜିଙ୍କ୍ୟ ରାହାନେ ଲମ୍ବା ପାଳି ଖେଳିପାରିନଥିଲେ ମଧ୍ୟ ଦଳ ବିଜୟୀ ହୋଇଛି। ପ୍ରଥମ ଦୁଇ ଟେଷ୍ଟରେ କୋହଲି ଭଲ ବ୍ୟାଟିଂ କରିପାରିନାହାନ୍ତି। ତୃତୀୟ ଟେଷ୍ଟରେ ତାଙ୍କଠାରୁ ଦଳ ଅଧିକ ଆଶା ରଖିଛି। ପ୍ରାରମ୍ଭିକ ଯୋଡ଼ି ରୋହିତ ଶର୍ମା ଏବଂ କେ.ଏଲ୍. ରାହୁଲଙ୍କ ଜରିଆରେ ଭାରତର ବ୍ୟାଟିଂ ଦୃଢ଼ ରହିଛି। ପାରା ଅଲିମ୍ପିକ୍ସର ପ୍ରଥମ ଦିନରେ ଟେବୁଲ ଟେନିସ୍ରେ ପଦକ ପାଇଁ ଲଢ଼ିବେ ଦୁଇ ଭାରତୀୟ ମହିଳା ଖେଳାଳି। ପ୍ରଥମ ମୁକାବିଲାରେ ଟେବୁଲ ଟେନିସ୍ ଏବଂ କ୍ଲାସ୍ 3 କ୍ୟାଟେଗୋରୀରେ ଚୀନର ଲି ଚିଙ୍ଗଙ୍କୁ ଭେଟିଛନ୍ତି ସୋନାଲ ବେନ୍ ପଟେଲ। ଆଫଗାନିସ୍ତାନରେ ତାଲିବାନ ଶାସନ କ୍ଷମତା ଅକ୍ତିଆର କରିବା ପରେ ଦେଶରେ ମହିଳା କ୍ରୀଡ଼ାର ଭବିଷ୍ୟତକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସ୍ୱାର୍ଥ ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଫଗାନ ମହିଳା ଫୁଟବଲ ଦଳ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ପରିବାର ସହ 75 ଜଣିଆ ମହିଳା ଫୁଟବଲ ଖେଳାଳି ଦେଶ ଛାଡ଼ି ଅଷ୍ଟ୍ରେଲିଆ ପଳାଇ ଯାଇଛନ୍ତି। ଖେଳାଳି ସଫଳତାର ସହିତ କାବୁଲରୁ ଉଦ୍ଧାରକାରୀ ବିମାନ ଯୋଗେ ସ୍ଥାନାନ୍ତରିତ ହେବାରେ ସଫଳ ହୋଇଛନ୍ତି। ବିଶ୍ୱ ଫୁଟବଲ ପ୍ଲେୟର୍ସ ୟୁନିୟନ FIFPRO ଆଫଗାନିସ୍ତାନ ମହିଳା ଫୁଟବଲ ପରିବାରକୁ ସୁରକ୍ଷିତ ଭାବରେ ଉଦ୍ଧାର ନେଇ ଅଷ୍ଟ୍ରେଲିଆ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଦେଶରେ ମହିଳା କ୍ରୀଡ଼ାବିତମାନଙ୍କ ଭବିଷ୍ୟତକୁ ନେଇ ବିଶ୍ୱ ଫୁଟବଲ ପ୍ଲେୟର୍ସ ୟୁନିୟନ ଏବଂ ଆନ୍ତର୍ଜାତୀୟ ସମୁଦାୟକୁ ଆଫଗାନିସ୍ତାନ ମହିଳା କ୍ରୀଡ଼ାବିତ୍ ଅବଗତ କରାଇଥିଲେ। 2007ରେ ଆଫଗାନିସ୍ତାନ ମହିଳା ଫୁଟବଲ ଦଳ ଗଠନ କରାଯାଇଥିଲା। ସେପ୍ଟେମ୍ବର 19ରେ ୟୁଏଇରେ ଆଇପିଏଲ୍ 14ର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆଇପିଏଲ୍ରେ ଖେଳିବାକୁ ଥିବା ଅଧିକାଂଶ ଭାରତୀୟ ଖେଳାଳି ଏବେ ଇଂଲଣ୍ଡରେ ଟେଷ୍ଟ ସିରିଜ୍ ଖେଳିବାରେ ବ୍ୟସ୍ତ ଅଛନ୍ତି। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ତଥା ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନେଉଥିବା ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ର ବାକି ମୁକାବିଲା ପାଇଁ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସର ପ୍ରାକ୍ଟିସ୍ ସେସନର ଏକ ଭିଡିଓ ସିଏସ୍କେ ତାର ଅଫିସିଆଲ ୱେବସାଇଟ୍ରେ ସେୟାର କରିଛି। ଭିଡିଓରେ ଧୋନିଙ୍କ ବଡ଼ ବଡ଼ ଛକା ମାରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଭିଡିଓରେ ଏକ ଖାସ୍ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି, ଯେତେବେଳେ ଧୋନିଙ୍କ ବ୍ୟାଟିଂ ଶେଷ ହେଉଛି, ସେ ଟିମ୍ର ଅନ୍ୟ ସଦସ୍ୟଙ୍କ ସହ ବଲ୍ ଖୋଜିବାକୁ ଯାଉଥିବା ଦେଖିବାକୁ ମିଳିଛି। ଆନ୍ତର୍ଜାତୀୟ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିଥିବା ଜଣେ ଅଫ୍ ସ୍ପିନରଙ୍କ ବୋଲିଂ ଉପରେ ରୋକ ଲଗାଯାଇଛି। ଏହି ବୋଲର ଜଣକ ହେଉଛନ୍ତି ଜିମ୍ବାୱେର ଅଫ୍ ସ୍ପିନର ରୟ କାଇଆ। ତାଙ୍କର ଭୁଲ ବୋଲିଂ ଆକ୍ସନ ପାଇଁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଇସିସି ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆନ୍ତର୍ଜାତୀୟ କ୍ରିକେଟରେ ତାଙ୍କୁ ଆଉ ବୋଲିଂ କରିବାର ସୁଯୋଗ ମିଳିବ ନାହିଁ। ଗତ ମାସ ବାଂଲାଦେଶ ବିପକ୍ଷରେ ହୋଇଥିବା ଏକମାତ୍ର ଟେଷ୍ଟରେ କାଇଆ 23 ଓଭର ବୋଲିଂ କରିଥିଲେ, କିନ୍ତୁ ଗୋଟିଏ ହେଲେ ମଧ୍ୟ ୱିକେଟ୍ ଅକ୍ତିଆର କରିପାରିନଥିଲେ। କାଇଆଙ୍କ ବୋଲିଂ ସମୀକ୍ଷା କରିବାକୁ ଏକ ବିଶେଷଜ୍ଞ ଟିମ୍ ଗଠନ କରାଯାଇଥିଲା। ବୋଲିଂ ବେଳେ ତାଙ୍କର କହୁଣୀ 15 ଡିଗ୍ରୀରୁ ଅଧିକ ମୋଡ଼ି ହେଉଥିବା ଜଣାପଡ଼ିଥିଲା। ତେବେ କାଇଆ ଆଇସିସିର କାର୍ଯ୍ୟାନୁଷ୍ଠାନ ବିରୋଧରେ ପୁଣି ଥରେ ଆବେଦନ କରିପାରିବେ। ଏ ନେଇ ପୁଣି ଥରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଏହାପରେ ସ୍ପଷ୍ଟ ହେବ କାଇଆ ଆନ୍ତର୍ଜାତୀୟ କ୍ରିକେଟରେ ବୋଲିଂ କରିପାରିବେ କି ନାହିଁ। ତେବେ ଆଜିର ସ୍ପୋର୍ଟସ୍ ରାଉଣ୍ଡଅପ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଏପିସୋଡରେ ସ୍ପୋର୍ଟସ୍ ଦୁନିଆର କିଛି ନୂଆ ଅପଡେଟ୍ ସହ। Till then, keep watching Dharitri Live and don't forget to subscribe.